ବର୍ତ୍ତମାନ ଦେଖିବା 21 ନମ୍ବର। କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ 40 ଡିଗ୍ରୀ ଏବଂ ଅନ୍ୟ ଏକ ବୃତ୍ତର ସମ ଦୈର୍ଘ୍ୟ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ହେଲେ ଉଭୟ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ କେତେ? ହେଲା, କୌଣସି ଏକ ବୃତ୍ତର ଏକ ଚାପର ଡିଗ୍ରୀ ପରିମାପ ଦେଇଛି 40 ଡିଗ୍ରୀ, ବୁଝିହେଲା? ଅନ୍ୟ ଏକ ବୃତ୍ତର ସେଇ ସମ ଦୈର୍ଘ୍ୟ ବିଶିଷ୍ଟ ଚାପଟା ହେଉଛି ସମାନ, କିନ୍ତୁ ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ, ତାହେଲେ ବୃତ୍ତର ବ୍ୟାସାର୍ଦ୍ଧର ଅନୁପାତ ନିର୍ଣ୍ଣୟ କରିବା, ବୁଝିହେଲା? ମନେକର ପ୍ରଥମ ବୃତ୍ତର ଚାପର ଡିଗ୍ରୀ ମାନେ ଥିଟା ହେଲା 40 ଡିଗ୍ରୀ ହେଲା, ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍। ଦ୍ୱିତୀୟ ବୃତ୍ତର ଡିଗ୍ରୀ ପରିମାପ ଥିଟା ହେଲା 60 ଡିଗ୍ରୀ ହେଲା, ଥିଟା ହେଲା 60 ଡିଗ୍ରୀ, ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍, ନହେଲେ R1 R2 ବି କରିଦେଇପାରିବ। ହେଲା, ଗୋଟା କରିବ R1, ଗୋଟା କରିବ R2, ବୁଝିପାରିଲ କି? ଆରେ ବୁଝିପାରିଲ? କିନ୍ତୁ ଦୁଇଟାଙ୍କ ବୃତ୍ତର ଚାପ ଦୈର୍ଘ୍ୟ ହେଉଛି ସମାନ, ଦୁଇଟା ବୃତ୍ତର ଚାପ ଦୈର୍ଘ୍ୟ ହେଉଛି ସମାନ। ତ ପ୍ରଥମ ବୃତ୍ତର ଚାପ L1 ହେଲା କେତେ ନା ଆମର ଥିଟା ବାଇ 180 ପାଇ କ୍ୟାପିଟାଲ ଆର୍ ହେଲା, ଥିଟା ବାଇ 180 ପାଇ କ୍ୟାପିଟାଲ ଆର୍। ତାହେଲେ ଏଠି ଥିଟା ହେଲା ଆମର 40 ବାଇ 180 ପାଇ କ୍ୟାପିଟାଲ ଆର୍, କାଟିଦିଅ, ଏଟା 2 ରହିଲା, ଏଠି ହେଲା 9, ତ କେତେ ହେଲା 2 ପାଇ କ୍ୟାପିଟାଲ ଆର୍ ବାଇ 9। ଏଟା ହେଲା ପ୍ରଥମ ବୃତ୍ତର ଚାପ ଦୈର୍ଘ୍ୟ ଏଲ୍ ହେଉଛି 2 ପାଇ କ୍ୟାପିଟାଲ ଆର୍ ବାଇ 9, ବୁଝିହେଲା? ଏତିକି ବୁଝିହେଲା? ବର୍ତ୍ତମାନ ବାହାର କରିବା ଦ୍ୱିତୀୟ ବୃତ୍ତର ଚାପ L2। L2 ମଧ୍ୟ ସେଇ ହେଲା ଥିଟା ବାଇ 180 into pi small r, theta by 180 into pi small r। Theta ଦେଇଛି କେତେ ଏଠି? 60 ଡିଗ୍ରୀ, କେତେ ହେଲା 60 ଡିଗ୍ରୀ, 60 ବାଇ 180 ଇଣ୍ଟୁ ପାଇ ସ୍ମଲ୍ ଆର୍। ଏଇଟା କେତେ ହେଲା? 3 ହେଇଗଲା, ତା ବାହାରିଗଲା ପାଇ ଆର୍ ବାଇ 3 ହେଲା, ପାଇ ଆର୍ ବାଇ 3। ପ୍ରଶ୍ନ ଅନୁସାରେ ଚାପ ଦୈର୍ଘ୍ୟ ହେଉଛି L1 is equal to L2 ହେଲା। ପ୍ରଶ୍ନ ଅନୁସାରେ ଚାପ ଦୈର୍ଘ୍ୟ L1 is equal ହେଉଛି L2, ଦୁଇଟା ଚାପ ହେଉଛି ସମାନ, ଏ ସମାନ ହେଲା, ତାହେଲେ କେତେ ପକେଇବା ଆମେ? ସେଟା ବାହାରିଛି 2 pi r by 9, 2 pi capital R by 9 is equal to pi small r by 3 ହେଲା। ଏଇଟା ସମାନ କରିଦେଲେ। ପ୍ରଶ୍ନ କହିଛି ଆମେ ବ୍ୟାସାର୍ଦ୍ଧର ଅନୁପାତ ବାହାର କରିବା। କ'ଣ କରିବା? ବ୍ୟାସାର୍ଦ୍ଧର ଅନୁପାତ ବାହାର କରିବା। ଦେଖ, ଏଇଟା ବଜରଣ କରିଦିଅ, ଏଇଟା ହେଲା 6 pi capital R to 9 pi small r ହେଲା।
ଏଠି capital R by small r 9 pi by 6 pi ହେଲା। ଏ ଯୋଉ 6 ପାଇ ସେପଟେ ହରା ହେଲା, ସେପଟେ ସ୍ମଲ୍ ଆର୍ ଏପଟେ ଆସି ହରା ହେଲା, ବୁଝିହେଲା? ଏଇଟା ହେଉଛି ବଜ୍ରଗୁଣନ ପଦ୍ଧତି। ସେପଟରେ ଆର୍ ଏପଟେ ପଳେଇ ଆସିଲା, ଏପଟେ 6 ପାଇ ସେପଟେ ପଳେଇଗଲା। ଦେଖ, ପାଇ ପାଇ କଟିଗଲା, 3 3 9, 3 2 6, 3:2। ଅନୁପାତ ବାହାରିଲା, ବ୍ୟାସାର୍ଦ୍ଧର ଅନୁପାତ କେତେ ହେଲା? 3:2 ହେଲା। ତେଣୁ ଆର୍ is two ଆର୍ ହେଇପାରିବ, କ୍ୟାପିଟାଲ ଆର୍ ଅନୁପାତ ସ୍ମଲ୍ ଆର୍ 3:2।